ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତୃତୀୟ ଏକଦିବସୀୟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ହାରିବା ପରେ ଏଡେନ୍ ମାର୍କରମ୍ କାନ୍ଦି ପକାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତୃତୀୟ ଓଡିଆଇ ମ୍ୟାଚ୍ ପାର୍ଲର ବୋଲାଣ୍ଡ ପାର୍କରେ ଖେଳାଯାଇଛି। ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ରଜତ ପାଟିଦାର ଏବଂ ସାଇ ସୁଦର୍ଶନ। ସାଇ ସୁଦର୍ଶନ 10 ଏବଂ ରଜତ ପାଟିଦାର 22 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ସଞ୍ଜୁ ସାମସନ ଏବଂ କେଏଲ୍ ରାହୁଲ ସ୍ଥିତି ସମ୍ଭାଳିଥିଲେ। କେଏଲ୍ ରାହୁଲ 21 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ଆସିଥିଲେ ତିଲକ ବର୍ମା। ଏହାପରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ତିଲକ ବର୍ମା 77 ବଲ୍ରେ 5 ଚୌକା ଏବଂ ଗୋଟିଏ ଛକା ସହ 52 ରନ୍ କରିଥିବା ବେଳେ ସଞ୍ଜୁ ସାମସନ ଧୂଆଁଧାର ବ୍ୟାଟିଂ କରି 114 ବଲ୍ରେ 6 ଚୌକା ଏବଂ 3 ଛକା ସହ 108 ରନ୍ କରିଥିଲେ। ଏହାପରେ ରିଙ୍କୁ ସିଂ ମଧ୍ୟ ଧୂଆଁଧାର ବ୍ୟାଟିଂ କରି 27 ବଲ୍ରେ 3 ଚୌକା ଏବଂ 2 ଛକା ସହ 38 ରନ୍ କରିଥିଲେ। ଶେଷରେ ଟିମ୍ ଇଣ୍ଡିଆ 50 ଓଭର ଖେଳି 8 ୱିକେଟ୍ ହରାଇ 297 ରନ୍ର ଲକ୍ଷ୍ୟ ରଖିଥିଲା। ଦ୍ୱିତୀୟ ଇନିଂସରେ ସାଉଥ ଆଫ୍ରିକା ପକ୍ଷରୁ ଓପେନିଂ କରିଥିଲେ ରିଜା ହେଣ୍ଡ୍ରିକ୍ସ ଏବଂ ଟନି ଡେ ଜୋର୍ଜି। ରିଜା ହେଣ୍ଡ୍ରିକ୍ସ 19 ରନ୍ କରିଥିବା ବେଳେ ଟନି ଡେ ଜୋର୍ଜି 87 ବଲ୍ରେ 6 ଚୌକା ଏବଂ 3 ଛକା ସହ 81 ରନ୍ କରିଥିଲେ। ଏହାପରେ ଏଡେନ୍ ମାର୍କରମ୍ 36 ଏବଂ ହେନରିକ୍ କ୍ଲାସେନ୍ 21 ରନ୍ କରିଥିଲେ। ସାଉଥ ଆଫ୍ରିକାର ଅନ୍ୟ କୌଣସି ଖେଳାଳି ଭାରତର ଘାତକ ବୋଲିଂ ଆଗରେ କଡ଼ିଏ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଘାତକ ବୋଲିଂ କରି ଚାରୋଟି ୱିକେଟ୍ ନେଇଥିବା ବେଳେ ଆଭେଶ ଖାନ ଏବଂ ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ଏବଂ ଅକ୍ଷର ପଟେଲ ଏବଂ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 297 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ସାଉଥ ଆଫ୍ରିକା ମାତ୍ର 45 ଓଭର 5 ବଲ୍ରେ ସମସ୍ତ ୱିକେଟ୍ ହରାଇ 218 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ 78 ରନ୍ ସହ ବିଜୟ ହୋଇଛି ଭାରତ।